ପରେ ସ୍ୱାଗତ ଆପଣମାନଙ୍କୁ। ଆମର ଶେଷ ସେଗମେଣ୍ଟରେ ଆମେ ଦେଖିବା କର୍ମଚାରୀଙ୍କ ପାଇଁ ଖୁସି ଖବର କି ଯେଉଁ କର୍ମଚାରୀ ଅଫିସରେ କାମ କରନ୍ତି, ବିଶେଷ କରି ସେମାନଙ୍କ ପାଇଁ ଏକ ଖୁସି ଖବର ଆସିଛି କି ଯେଉଁମାନେ ଅଫିସର ବସ୍ ଅଛନ୍ତି, ସେମାନେ ଆଉ କର୍ମଚାରୀଙ୍କୁ କଲ୍ କରିପାରିବେ ନାହିଁ ଅଫିସ ସମୟ ବାଦ। ୟାକୁ ନେଇକି ରହିଛି ଆମର ପରବର୍ତ୍ତୀ ସେଗମେଣ୍ଟ, ଅଫିସ୍ ଟାଇମ୍ ପରେ ବସ୍ କରିପାରିବେନି କଲ୍। ଇଏ ନିଶ୍ଚିତ ରୂପେ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଖୁସି ଖବର, କାରଣ ଯେତେବେଳେ ଆମେ ଦେଖୁଥାଉ, ଗୋଟେ କମ୍ପାନୀରେ କାମ କରୁଥାଉ, ଆମେ ଅଫିସ୍ ଟାଇମ୍ ବାଦ ମଧ୍ୟ ଅନେକ ସମୟରେ ବସ୍ଙ୍କ ତରଫରୁ କଲ୍ ଆସିଥାଏ କି କିଛି କାମ କରିବାର ମେସେଜ୍ ଥାଏ, ଇମେଲ୍ ଥାଏ କିମ୍ବା କଲ୍ ମଧ୍ୟ ଆସିଥାଏ, ଯେଉଁଠି ଆମେ ଅଫିସରୁ କଲ୍ ପାଇବା କ୍ଷଣି ବ୍ୟସ୍ତ ହେଇଯାଉ ଏବଂ ଅନେକ ସମୟରେ ଆମକୁ ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଥାଏ କି ଅଫିସରେ କ'ଣ କାମ ରହିଛି ବା କିଛି କରିବାକୁ ପଡ଼ିବ, ସେ କାମ ମଧ୍ୟ ଆମେ ଘରେ ଥାଇ କରିଥାଉ। କିନ୍ତୁ ଇଏ ବେଶ ଭଲ ଖବର ପର୍ତ୍ତୁଗାଲବାସୀଙ୍କ ପାଇଁ। ପର୍ତ୍ତୁଗାଲରେ ସରକାର ଏ ନୂଆ ନିୟମ ଆଣୁଛନ୍ତି, ଏଣିକି କଲ୍ କରିବେ ନା ନାହିଁ ଅଫିସ୍ ଟାଇମ୍ ବାଦ ବା ଅଫିସ୍ ଆସିବା ପୂର୍ବରୁ ଏବଂ ଅଫିସ୍ ଯିବା ପରେ। ଯେତେବେଳେ ଆପଣ ଘରେ ରହିଛନ୍ତି, ସେ ସମୟରେ ବସ୍ ଆଉ କଲ୍ କରିପାରିବେ ନାହିଁ ଏମ୍ପ୍ଲୟୀମାନଙ୍କୁ, ନା କଲ୍ କରିପାରିବେ, ନା କୌଣସି ମେସେଜ୍ ଦେଇପାରିବେ, ନା ଇମେଲ୍ ଦେଇପାରିବେ କମ୍ପାନୀ କାମ ବାବଦ। ଅର୍ଥାତ୍ ଆପଣ ଯେତିକି ସମୟ ଅଫିସରେ ରହିଲେ, ସେତିକି ସମୟ ହିଁ ଆପଣ ଅଫିସ୍ ପାଇଁ କମିଟେଡ୍ ବା ସେତିକି ସମୟ ହିଁ ଆପଣ ଅଫିସ୍ ପାଇଁ କାମ କରିବେ। ତା ବାଦ ଘରକୁ ଗଲେ ଆପଣ କୌଣସି ପ୍ରକାର ଅଫିସର କାମ କରିବେ ନାହିଁ। ଇଏ କଡ଼ା ନିର୍ଦ୍ଦେଶ ରହିଛି ସରକାରଙ୍କର। ଏନେଇ ପର୍ତ୍ତୁଗାଲରେ ସ୍ୱତନ୍ତ୍ର ଆଇନ ମଧ୍ୟ ଆସିଛି ଏବଂ ବିଲ୍ ମଧ୍ୟ ପାସ୍ କରାଯାଇଛି ପର୍ତ୍ତୁଗାଲର ସଂସଦରେ। ଅଫିସ୍ ଟାଇମ୍ ବାଦ ଏମ୍ପ୍ଲୟୀମାନଙ୍କୁ କୌଣସି ପ୍ରକାର କଲ୍, ମେସେଜ୍ କିମ୍ବା ଇମେଲ୍ କରିବେ ନାହିଁ ବସ୍। ୟାକୁ ନେଇ କଡ଼ାକଡ଼ି ନିୟମ ଆସିସାରିଛି ଏବଂ ଯଦି ଏଭଳି କରୁଛନ୍ତି, ନିୟମର ଉଲ୍ଲଂଘନ କରୁଛନ୍ତି, ତାହେଲେ ଏଥିପାଇଁ ସ୍ୱତନ୍ତ୍ର ଦଣ୍ଡାଦେଶର ବ୍ୟବଧାନ ମଧ୍ୟ ପ୍ରାବଧାନ ମଧ୍ୟ କରାଯାଇଛି, ଯେଉଁଥିପାଇଁ ଯେଉଁ କର୍ମଚାରୀମାନେ ବ୍ୟସ୍ତ କିମ୍ବା ବିବ୍ରତ ଥିଲେ, ଅନେକ ସମୟରେ ଅନେକ ହେଡ଼େକ୍ ନିଅନ୍ତି ଅଫିସ୍ ବାଦ ମଧ୍ୟ ଘରେ ଯେଉଁ ସମୟରେ ଥାନ୍ତି, ଅଫିସର କାମକୁ ନେଇ ବସ୍ର କୌଣସି କଲ୍ ଆସିଗଲେ, ମେସେଜ୍ କିମ୍ବା ମେଲ୍ ଆସିଲେ ଅଫିସ୍ କାମକୁ ନେଇକି ଅନେକ ହେଡ଼େକ୍ ନେବାକୁ ପଡ଼େ। ସେ ହେଡ଼େକ୍ ଆଉ ସେମାନଙ୍କୁ ନେବାକୁ ପଡ଼ିବ ନାହିଁ। କେବଳ ଅଫିସରେ ଆପଣ ଯେତିକି ସମୟ କାମ କରିବେ, ସେତିକି ସମୟ ହିଁ ଆପଣ ଅଫିସକୁ ଦେବେ। ତା ବାଦ ବସ୍ କୌଣସି ପ୍ରକାର କଲ୍, ମେସେଜ୍ କିମ୍ବା ଇମେଲ୍ ଆପଣଙ୍କୁ କରିପାରିବେ ନାହିଁ। ସେତିକି ନୁହେଁ, ୱିକେଣ୍ଡରେ ମଧ୍ୟ ଯଦି ଆପଣଙ୍କର ଆଜି ଛୁଟି ଦିନ ରହିଛି କିମ୍ବା ୱିକେଣ୍ଡ ରହିଛି, ସେ ସମୟରେ ମଧ୍ୟ ଆପଣଙ୍କ ବସ୍ ଆପଣଙ୍କୁ ଆପଣଙ୍କ ସମୟରେ ଡିଷ୍ଟର୍ବ କରିବେ ନାହିଁ କିମ୍ବା କୌଣସି କଲ୍, ମେସେଜ୍ ଅଥବା ଇମେଲ୍ କରିବେ ନାହିଁ। ଏବଂ ଇଏ ଶ୍ରମ ଆଇନରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି ପର୍ତ୍ତୁଗାଲର ସରକାର। ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନଙ୍କ ପାଇଁ ଇଏ ଏକ ପ୍ରକାର ଆଶ୍ୱସ୍ତିକର ଖବର କହିପାରିବା। କେବଳ ପର୍ତ୍ତୁଗାଲ ନୁହେଁ, ପର୍ତ୍ତୁଗାଲ ବାଦ ମଧ୍ୟ ଆମେ ଯଦି ଫ୍ରାନ୍ସ, ଇଟାଲୀ କଥା କହିବା, ସେଠାରେ ମଧ୍ୟ ଏ ଆଇନ ଅଣାଯାଇଛି ଏବଂ ସେଠାରେ ମଧ୍ୟ ଏ ଆଇନକୁ କାର୍ଯ୍ୟକାରୀ କରାଯାଉଛି। ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ସତ୍ୟବ୍ରତ ମହାନ୍ତି ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅଫିସ ସମୟ ବାଦ ଆଉ ବସ୍ କଲ୍ କରିପାରିବେ ନାହିଁ କର୍ମଚାରୀଙ୍କୁ, ଇଏ କଡ଼ାକଡ଼ି ଆଇନ ଅଣାଯାଇଛି ପର୍ତ୍ତୁଗାଲରେ। କେମିତି ଦେଖୁଛନ୍ତି ଆଇନକୁ ସାର୍?
ଦେଖନ୍ତୁ ଆଜ୍ଞା, ନମସ୍କାର।
ଆଜ୍ଞା ସାର୍, କୁହନ୍ତୁ।
ଆପଣଙ୍କର ଏଇ ଯୋଉ ପର୍ତ୍ତୁଗାଲରେ ଯୋଉ ଆଇନର ବ୍ୟବସ୍ଥା ନୂଆ ଆସିଛି ଦୀର୍ଘ ବର୍ଷ ପରେ, ଭାରତ ବର୍ଷରେ ସେ ବ୍ୟବସ୍ଥାରେ କୌଣସି ଆଇନ ଏ ପର୍ଯ୍ୟନ୍ତ ପାରିତ ହୋଇନାହିଁ। ଭାରତ ବର୍ଷରେ ଯୋଉ ବ୍ୟବସ୍ଥା ଅଛି, ଯେମିତିକି ବିଭିନ୍ନ ଆକ୍ଟରେ Minimum Wages, Factory Act, Shop and Commercial, Mines Act, ବିଭିନ୍ନ ଆକ୍ଟରେ କିଛି ବ୍ୟବସ୍ଥା ଅଛି, ଯୋଉ ବ୍ୟବସ୍ଥାରେ କେତେ ସମୟ ନିର୍ଘଣ୍ଟ ହେଇଛି, କେତେ ସମୟ ଗୋଟେ ଏମ୍ପ୍ଲୟି କାର୍ଯ୍ୟ କରିପାରିବ। ତାହା ସାଧାରଣତଃ 8 ଘଣ୍ଟା ଏବଂ କିଛି ମାଇନ୍ସରେ 10 ଘଣ୍ଟା ଏବଂ ତାଠୁ ଅଧିକା କରିପାରିବେ ନାହିଁ। ଏବଂ ଯୋଉ ସମୟରେ କାର୍ଯ୍ୟ କରିବେ, ସେଥିରେ ମଧ୍ୟ ଗୋଟେ ଘଣ୍ଟାର ବିରତ ଦିଆଯିବ ବା ରିକ୍ରିଏସନ ପାଇଁକା ବା ଖାଇବା ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ତାର ପର ସମୟରେ ଯଦି କୌଣସି କାର୍ଯ୍ୟ କରାଯାଏ, ତାହେଲେ ତାକୁ ଓଭର ଡ୍ୟୁଟି ହିସାବରେ ମାନ୍ୟତା ଦିଆଯାଏ। ତେଣୁ ଆମର ଭାରତ ବର୍ଷରେ ଯୋଉ କଥା ପର୍ତ୍ତୁଗାଲରେ ନୂଆ ଆଇନର ବ୍ୟବସ୍ଥା ହେଇଛି ୟୁରୋପିଆନ କଣ୍ଟ୍ରିରେ, ତ ଆମର ସେ ବ୍ୟବସ୍ଥା ଅଦ୍ୟାବଧି ହେଇନାହିଁ, ଆଗାମୀ ଦିନରେ ହେଇପାରେ। ତ ଆଜିକା ଦିନରେ ଯୋଉ ବ୍ୟବସ୍ଥା ଅଛି, ପ୍ରତ୍ୟେକ ଆକ୍ଟରେ, ଯେମିତିକି କହିଲି Minimum Wages, Factory Act, Shop and Commercial Establishment Act, Mines Act, Bidi Cigar, Building Plantation Labour Act, ଏ ସବୁଥିରେ ଦିଆହେଇଛି ଯେ କେତେ ସମୟ ଗୋଟେ ୱାର୍କର କାର୍ଯ୍ୟ କରିବ। ତେଣୁ ଏ କାର୍ଯ୍ୟ କରିବାର ଯୋଉ ଅବଧି ବା ସମୟ ଅଛି, 8 ଘଣ୍ଟା ଅଛି, ଗୋଟେ ଘଣ୍ଟା ବିରତି ଅଛି ଏବଂ ସେଥିରେ ସ୍ପ୍ରେଡ ଓଭର ହେଲେ 9 ଘଣ୍ଟା ଅଛି, ଗୋଟେ ଘଣ୍ଟାର ବିରତି ଅଛି। 4 ଘଣ୍ଟା ପରେ ଗୋଟେ ଘଣ୍ଟାର ବିରତି ସେମାନେ ଖାଇବା ପାଇଁ ନେବେ। ତେଣୁ ତା ପରବର୍ତ୍ତୀ ସମୟରେ ବସ୍ ହୁଅନ୍ତୁ ବା ଆପଣଙ୍କର ଅଥରିଟି ହୁଅନ୍ତୁ ବା ଏମ୍ପ୍ଲୟର ହୁଅନ୍ତୁ, ସେମାନେ ଆପଣଙ୍କୁ ଯୋଉ ଫୋନ କରିବେ ବା ମେସେଜ କରିବେ ବା କୌଣସି କାର୍ଯ୍ୟରେ ପୁଣି ଥରେ ଡାକିବେ, ଏଭଳି ବିଧିବଦ୍ଧ ଭାବର ବ୍ୟବସ୍ଥା ପ୍ରାୟତଃ ଭାରତବର୍ଷ ଆଇନରେ କିଛି ଏପର୍ଯ୍ୟନ୍ତ ହେଇନାହିଁ।
ଆଜ୍ଞା, କିନ୍ତୁ ସାର୍, ଯେଉଁମାନେ କର୍ମଜୀବୀ ଅଛନ୍ତି ପର୍ତ୍ତୁଗାଲରେ, ସେମାନଙ୍କ ପାଇଁ ଏ କେତେ ଆଶ୍ୱସ୍ତିକର ଖବର ଆପଣ ଦେଖନ୍ତି?
ନାଇଁ, ନିଶ୍ଚିନ୍ତ ଭାବରେ ଆଶ୍ୱସ୍ତିକର। ସେମାନେ ଯେତେବେଳେ day in and day out ଖଟୁଛନ୍ତି, ପ୍ରତ୍ୟେକ ଲୋକର ରେଷ୍ଟ ନେବାର ଆବଶ୍ୟକତା ବି ରହିଛି। ତେଣୁ ଠିକ ଯେତେବେଳେ ସମୟ ନିର୍ଘଣ୍ଟ ହେଇଛି, ଯଦି ଠିକ ଢଙ୍ଗରେ ସେ କାମ କରିବେ, ତାପରେ ନିଶ୍ଚୟ ସେ ଲୋକ ଟାୟାର୍ଡ ହେଇଯିବ। ତେଣୁ ତା ପରବର୍ତ୍ତୀ ସମୟରେ ଯୋଉ ଫୋନ କରିବ ମଧ୍ୟ ନିଶ୍ଚିନ୍ତ ଭାବରେ ଏ ବିରକ୍ତିକର କଥା। ଏବଂ ଦ୍ୱିତୀୟ କଥା, ତାର ବି ଫ୍ୟାମିଲିକି ସେ ସମୟ ଦେବା ଉଚିତ। ତେଣୁ ଏସବୁ ଦୃଷ୍ଟିରୁ କରିକିରି ବୋଧହୁଏ ସରକାର ଉଚିତ ମନେକରି ଏଭଳିଆ ଗୋଟେ ଆଇନ କରିଛନ୍ତି, ଯୋଉଥିରେ କି କ୍ୱାଲିଟି ଅଫ ୱାର୍କ ମଧ୍ୟ ଭଲ ହବାର ସମ୍ଭାବନା ଯଥେଷ୍ଟ ଅଧିକା। ଏ ମୋର ବ୍ୟକ୍ତିଗତ ମତାମତ।
କିନ୍ତୁ ସାର୍, ବଡ଼ ବଡ଼ ଦେଶ ଗୁଡ଼ିକ ଏଭଳି ଶ୍ରମ ଆଇନକୁ ଆପଣେଇବାର ଆବଶ୍ୟକତା ରହୁଛି କି?
ନିଶ୍ଚିନ୍ତ ଭାବରେ, ଯେତେବେଳେ କ୍ୱାଲିଟି ଅଫ ୱାର୍କ ଦେଖିବେ, ତେଣୁ ନିଶ୍ଚିନ୍ତ ଭାବରେ ଯେତେ ଗୋଟେ ଭାବିନିଅନ୍ତୁ, ଗୋଟେ ଉଦାହରଣ ଦଉଛି, ଗୋଟେ ଗାଡି ଚାଳକ ଯଦି ନିରବଚ୍ଛିନ୍ନ ଭାବରେ 8 ଘଣ୍ଟା ଗାଡି ଚଲେଇବ, ସେ ନିଶ୍ଚିନ୍ତ ଭାବରେ ଗାଡି ଆଉ ପାସେଞ୍ଜର ସମସ୍ତଙ୍କ ପାଇଁକା ବିପଦ ଅଛି। କାହିଁକିନା ସେ ଲୋକ ବି ଗୋଟେ ମଣିଷ, ମଣିଷର ବି ଗୋଟେ ରେଷ୍ଟ ଦରକାର ବଡିର। ତେଣୁ ଯଦି ସେଇଥିପାଇଁ 8 ଘଣ୍ଟା କାମ କଲାବେଳେ ବିଭିନ୍ନ ଆଇନରେ ଗୋଟେ ଘଣ୍ଟାର ଅନ୍ତର ଦିଆଯାଇଛି ଖାଇବା ପାଇଁ ବା ରେଷ୍ଟ ନେବା ପାଇଁ ବା ତା ଖାଦ୍ୟପାନ କରିବା ପାଇଁ। ତେଣୁ ଯେତେବେଳେ ବାହାର କଣ୍ଟ୍ରି ମାନେ ତାଙ୍କର କ୍ୱାଲିଟି ଅଫ ୱାର୍କକୁ ଇମ୍ପୋର୍ଟାନ୍ସ ଦଉଛନ୍ତି, ତ ମୁଁ ଭାବୁଛି ସେଥିପାଇଁ ନିଶ୍ଚିନ୍ତ ଭାବରେ ୟା ପରବର୍ତ୍ତୀ ସମୟରେ ଯେତିକି ସମୟ କାମ କରିବେ ବା ସମୟର ନିର୍ଘଣ୍ଟ ଯେତିକି ସମୟ ଆଇନତ ହେଇଛି, ତା ସମୟ ପରେ ସେମାନେ ଡିଷ୍ଟର୍ବ ହେବା ଉଚିତ ନୁହେଁ। ଏ କଥାକୁ ନିଶ୍ଚିନ୍ତ ଭାବରେ କ୍ୱାଲିଟି ଅଫ ୱାର୍କରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଏହାର ପ୍ରଭାବ ନିଶ୍ଚୟ ରହିବ।
କିନ୍ତୁ ସାର୍, ସମୟକ୍ରମେ ଯୋଉ ଲେବର ଲ ରହିଛି, ସେଥିରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହୁଛି କି? ଆପଣ ଅନୁଭବ କରନ୍ତି କ୍ୱାଲିଟି ଅଫ୍ ଲାଇଫ୍ ଆଉ କ୍ୱାଲିଟି ଅଫ୍ ୱାର୍କ ପାଇଁ କିଛି କିଛି ଛୋଟ ଛୋଟ ପରିବର୍ତ୍ତନ ହେଉ ପଛେ?
ନିଶ୍ଚିନ୍ତ ରହୁଛି। କାହିଁକି ନା ଭାରତ ବର୍ଷରେ ଯେତେ ଆଇନ ଅଛି, ପ୍ରାୟ ସବୁ ଲେବର ଆକ୍ଟ ସବୁ 47 ମସିହା, 48 ମସିହା, 56 ମସିହା। ଏହା ପରବର୍ତ୍ତୀ ସମୟରେ ବିଭିନ୍ନ ଆକ୍ଟରେ ଆମେଣ୍ଡମେଣ୍ଟ ଆସିଛି। କିନ୍ତୁ ଭାରତ ବର୍ଷରେ ଯୋଉ ଲେବର ଆକ୍ଟ ଅଛି, ସେଥିରେ ମଧ୍ୟ ଆମେଣ୍ଡମେଣ୍ଟର ଆବଶ୍ୟକତା ଅଛି। କାହିଁକିନା ବିଭିନ୍ନ ସମୟରେ ଲୋକ ଆୱାର୍ଡ ପାଇ ମଧ୍ୟ ତାର ସୁଫଳ ପାଇପାରୁନାହାନ୍ତି। କୋର୍ଟ କଚେରୀରେ ଦୌଡ଼ି ଦୌଡ଼ି ତାଙ୍କ ଜୀବନ ପଳେଇ ଯାଉଛି, କିନ୍ତୁ ସେ ତାର ଆୱାର୍ଡର ଯୋଉ ସୁଫଳ ପାଇବା କଥା ତା ମଧ୍ୟ ପାଇପାରୁନାହାନ୍ତି। ତେଣୁ ସେଥିପାଇଁ ଏହାର ମଧ୍ୟ ପରିବର୍ତ୍ତନ ଭାରତ ବର୍ଷରେ ମଧ୍ୟ ଦରକାର ଅଛି, କ୍ୱାଲିଟି ଅଫ ୱାର୍କ ଚାହିଁଲେ।
ନିହାତି ଭାରତବର୍ଷରେ ମଧ୍ୟ ଆବଶ୍ୟକତା ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ସତ୍ୟବ୍ରତ ମହାନ୍ତିଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯାହା ମତାମତ ମଧ୍ୟ ଥିଲା କି ଯେହେତୁ ଆମେ ଦେଖୁଛୁ ଅନେକ ଦିନ ଧରି ଆଇନରେ କୌଣସି ପରିବର୍ତ୍ତନ ହେଇନାହିଁ, ସେ ଦୃଷ୍ଟିରୁ କିଛିଟା ପରିବର୍ତ୍ତନ ଆବଶ୍ୟକତା ରହୁଛି। ଏବଂ ଏ ଖବର ଅନେକାଂଶ ସମୟରେ ଆମ ନଜରକୁ ଆସିଥାଏ କି କେଉଁଭଳି ଭାବେ ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ଚାପଗ୍ରସ୍ତ ହୋଇଥାନ୍ତି କାମ ଦ୍ୱାରା ଏବଂ ତାଙ୍କର ନିଜସ୍ୱ ଜୀବନରେ ମଧ୍ୟ ଅନେକାଂଶରେ ଏହା ପ୍ରଭାବ ପକାଇଥାଏ, ମାନସିକ ସ୍ତରରେ ମଧ୍ୟ ସେମାନଙ୍କୁ ଅନେକ ଭାବେ ପ୍ରଭାବିତ କରିଥାଏ। ସେ ଦୃଷ୍ଟିରୁ କିଛିଟା ପରିବର୍ତ୍ତନ ଆସିବାର ଆବଶ୍ୟକତା ରହିଛି। ଏବଂ ଇଏ ଯାହା ଖବର ପର୍ତ୍ତୁଗାଲର, ନିଶ୍ଚିତ ରୂପେ ଏକ ବଡ଼ ମେସେଜ ସମସ୍ତଙ୍କ ପାଇଁ ଏବଂ ବାକି ଦେଶ ମଧ୍ୟ ଏଭଳି ଆଇନକୁ ଆଡପ୍ଟ କରିବାର ଆବଶ୍ୟକତା ରହୁଛି ବା ସେମାନଙ୍କ ଲରେ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହୁଛି। ଯେତେବେଳେ ଜଣେ କର୍ମଚାରୀ କମ୍ପାନୀ ପାଇଁ କାମ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ 8 ଘଣ୍ଟା 9 ଘଣ୍ଟା କାମ କରିସାରିଲା ପରେ ସେମାନଙ୍କର ପର୍ସନାଲ ଲାଇଫ୍ ରହିଛି, ଘର ରହିଛି, ଦାୟିତ୍ୱ ରହିଛି, ସେ ସମୟରେ ସେମାନଙ୍କୁ କଲ୍ କରାଯାଇପାରିବ ନାହିଁ। ବସ୍ ନା ସେମାନଙ୍କୁ କଲ୍ କରିପାରିବେ, ନା ମେସେଜ ନା ଇମେଲ୍ ଜରିଆରେ କୌଣସି କାମ ବାବଦରେ ଅବଗତ କରାଇବେ ବା କୌଣସି କାମ ସେମାନଙ୍କ ଉପରେ ଲଦିବେ। ଏବଂ ଏଭଳି ଯଦି କରୁଛନ୍ତି, ତାହେଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଣ୍ଡ ବିଧାନ ମଧ୍ୟ ସେମାନଙ୍କ ପାଇଁ କରାଯାଇଛି। ଏବଂ ସେତିକି ନୁହେଁ, ୱିକେଣ୍ଡରେ ମଧ୍ୟ ଯଦି ସେମାନେ ଘରେ ରହିଛନ୍ତି କିମ୍ବା କୌଣସି ଛୁଟିରେ ରହିଛନ୍ତି, ସେ ସମୟରେ ମଧ୍ୟ ସେମାନଙ୍କୁ ଅଫିସ୍ କାମ ନେଇ କୌଣସି ପ୍ରକାର ଡିଷ୍ଟର୍ବ କରାଯାଇପାରିବ ନାହିଁ, ନା ଅଫିସ୍ କାମ ବାବଦରେ ସେମାନଙ୍କୁ ଅବଗତ କରାଯିବ। ଏ ନିଶ୍ଚିତ ରୂପେ କର୍ମଚାରୀଙ୍କ ପାଇଁ ଏକ ଆଶ୍ୱସ୍ତିଜନକ ଖବର ଏବଂ ସେମାନଙ୍କୁ ମାନସିକ ରୂପେ ପ୍ରଭାବିତ ମଧ୍ୟ କରିବ, କାରଣ ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅଫିସ୍ ପାଇଁ କାମ କରନ୍ତି, ଅଫିସ୍ ପାଇଁ କାମ କରି ଅନେକ ପ୍ରଭାବିତ ମଧ୍ୟ ହେଇଥାନ୍ତି, କିନ୍ତୁ ତା ବାଦ ଅଫିସ୍ ଟାଇମ୍ ବାଦ ସେମାନଙ୍କୁ କଲ୍ କରିବା, ମେସେଜ୍ କରିବା ସେମାନଙ୍କୁ ଅନେକ ଭାବେ ପ୍ରଭାବିତ କରିଥାଏ। ଏବଂ ପର୍ତ୍ତୁଗାଲ ସରକାର ଯାହା ବାବଦରେ ଇଏ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ବିଲ୍ ମଧ୍ୟ ପାରିତ ହୋଇଛି, ଆଇନ ମଧ୍ୟ ପ୍ରଣୟନ କରାଯାଇଛି। ଏବଂ ଇଏ ବାକି ଦେଶ ଗୁଡ଼ିକରେ ମଧ୍ୟ, ଜର୍ମାନୀ, ଇଟାଲୀ କଥା କୁହନ୍ତି, ସେଠାରେ ମଧ୍ୟ ଏ ଆଇନକୁ ଲାଗୁ କରାଯାଇଛି। ଏବଂ କିନ୍ତୁ ଯେଉଁ କମ୍ପାନୀ ଗୁଡ଼ିକ ରହିଛି, ଯେଉଁ କମ୍ପାନୀରେ 10ରୁ କମ୍ କର୍ମଚାରୀ ଅଛନ୍ତି, ସେ କମ୍ପାନୀ ଗୁଡ଼ିକରେ ଏ ନିୟମକୁ ଲାଗୁ ହେବାକୁ ଦିଆଯିବ ନାହିଁ। ଏବଂ କରୋନା ସମୟରେ ଅନେକ ୱାର୍କ ଫ୍ରମ୍ ହୋମ୍ର କଲଚର ଚାଲିଛି ଏବଂ ସେ ସମୟରେ ଇଏ ଖବର ବା ଇଏ ଆଇନ ଏକ ବଡ଼ ଆଶ୍ୱସ୍ତି କର୍ମଚାରୀଙ୍କ ପାଇଁ। ସମୟ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।